ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି।
ତୁରାର ଗୋବିନ୍ଦ କୁମାର ହାଜତ ମୃତ୍ୟୁ ଏବଂ ମାହାଲିଙ୍ଗର ଶିକ୍ଷୟିତ୍ରୀ ମମତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇକରି ଆଜି ବରଗଡ଼ରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଆପଣ ଦେଖିପାରୁଥିବେ ସିଧାସଳଖ ବିଜେପି କର୍ମୀମାନେ ଅଛନ୍ତି ଗାନ୍ଧୀ ଛକରେ। ଆମେ ଏବେ ଅଛୁ, ସେମାନେ ପିକେଟିଂ କରିକିରି ରାସ୍ତାରେ ଓହ୍ଲେଇଛନ୍ତି ଏବଂ ରାସ୍ତାରେ ଯେଉଁ ଯାତାୟାତ କରୁଛନ୍ତି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୋକାନ ବଜାର ସାଙ୍ଗରେ ଯିବା ଆସିବା ବସ୍ ବି ସବୁ ସେବା ଠପ୍ ରହିଯାଇଛି। ତ କିଛି ନେତା ଅଛନ୍ତି, ଆମେ ପଚାରିବା କ'ଣ ରହିଛି ତାଙ୍କର ଦାବି, କ'ଣ କହିବେ ସାର୍ ଆଜି ଯେଉଁ ବନ୍ଦକୁ ନେଇକରି?
ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପୁରା ଜିଲ୍ଲାରେ ଆଜି ବନ୍ଦ ପାଳନ ହେଉଛି ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ। ଦୁଇଟା କଥାରେ ଆମେ ଆଜି ବନ୍ଦ କରୁଛୁ। ଆଗରୁ ବି ଆମେ ଆନ୍ଦୋଳନ କରିକିରି ଆସୁଛୁ। ବିଗତ ମାସେ ଆଗରୁ ଯେଉଁ ଗୋବିନ୍ଦ କୁମାରର ହାଜତରେ ମୃତ୍ୟୁ ହେଲା, ଏଠିକାର ପୋଲିସ ତାକୁ ରାତିରେ ଉଠାଇ ଆଣିଲା ଏବଂ ଥାନା ହାଜତରେ ପିଟି ପିଟି ମାରିଦେଲା ଏବଂ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ପୋଲିସ, ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ଯେଉଁ ପୋଲିସ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି। ଦ୍ୱିତୀୟରେ ମମିତା ମେହେର ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଯାହାର ହତ୍ୟା ହେଲା, ନିର୍ମମ ଭାବରେ ହତ୍ୟା ହେଲା, ତାଙ୍କୁ ପୋଡ଼ିକରି ତାକୁ ତୋପି ଦେବାର ଯେଉଁ ବ୍ୟବସ୍ଥା କରାଗଲା, ଏଥିରେ ମନ୍ତ୍ରୀ, ଓଡ଼ିଶାର ଗୃହ ରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର, ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ତାଙ୍କୁ ବହିଷ୍କାର କରିବା ଦାବିରେ ଆମେ ଆନ୍ଦୋଳନ କରୁଛୁ। ଆଜି ସବୁ ଜିଲ୍ଲା ଆମେ ବନ୍ଦ କରୁଛୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ, କିନ୍ତୁ ଇଏ ସରକାର କୌଣସି କଥା କାହାରିର ଶୁଣୁନାହିଁ। ପୁରା ଆଇନ ଶୃଙ୍ଖଳା ନାହିଁ ବୋଇଲେ ଚଲେ, ପୁରା ମୃତ ଅବସ୍ଥାରେ ଅଛି। ସେଥିପାଇଁ ଆଜି ଆମେ ଦୁଇଟା କଥାକୁ ନେଇକରି ପୁରା ସିବିଆଇ ତଦନ୍ତ ହେଉ ଏବଂ ଦୁଇ ପରିବାର, ଗୋବିନ୍ଦ କୁମାରର ପରିବାର ଏବଂ ମମିତା ମେହେରର ପରିବାରକୁ ନ୍ୟାୟ ଦିଲାଇବା ପାଇଁ ଆଜି ଆମେ ଆନ୍ଦୋଳନ ଡାକରା ଦେଇଛୁ, ବନ୍ଦ ଡାକରା ଦେଇଛୁ। ଏଇଟା ଅନ୍ତ ନୁହେଁ। ଯଦି ସରକାର ଆମର କଥା ନ ଶୁଣନ୍ତି, ତାହେଲେ ପୁଣି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ, ଯେଉଁ ପର୍ଯ୍ୟନ୍ତ ଦୋଷୀମାନେ ଦଣ୍ଡ ନ ପାଇଛନ୍ତି ଏବଂ କ୍ୟାପ୍ଟେନ୍ ମିଶ୍ରର ବହିଷ୍କାର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବରଗଡ଼ ବନ୍ଦ ଡାକରା, 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆପଣ ଦେଖୁଥିବେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ପୁରା ସମର୍ଥନ କରିକି ନିଜେ ଦୋକାନ ବଜାର ବନ୍ଦ କରିକି ଆଜି ଗୋବିନ୍ଦ କୁମାର ଆଉ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି। ଆଉ ବରଗଡ଼ ପୁଲିସ ଯେଉଁ ଭାବରେ ଗୋବିନ୍ଦ କୁମାରକୁ ରାତି ଅଧରେ ଥାନାକୁ ଆଣି ଯେଉଁ ହାଜତରେ ମାରିଦେଲା, ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘନିଷ୍ଠ ଲୋକ ଯିଏକି ମମିତା ମେହେରକୁ ଆଣି ଜାଲି ପୋଡ଼ି ଅର୍ଦ୍ଧଦଗ୍ଧ ଭାବରେ ଯେଉଁ ତାର ଷ୍ଟାଡ଼ିୟମରେ ପୋତିଦେଲା, ସେ ତାଙ୍କୁ ତାର ଦୁଇ ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଆଉ ଆଗାମୀ ଦିନରେ ଯଦି ସରକାର ଏହାର ସିବିଆଇ ତଦନ୍ତ ଭାର ସିବିଆଇକୁ ଯଦି ନ ଦେବେ, ତ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର ଆନ୍ଦୋଳନ କରିବ।
ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ବରଗଡ଼ରେ ଯେନ୍ ଥାନାର ହାଜତ ମୃତ୍ୟୁ ମାମଲାରେ ଗୋବିନ୍ଦ କୁମ୍ଭାର ଏବଂ କଳାହାଣ୍ଡିରେ ମମିତା ମେହେରର ତାର ହତ୍ୟାକାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ବନ୍ଦ ଡାକରା ଦିଆହେଇଛି। ଆଜିକାର ଏ ବନ୍ଦ ଡାକରାରେ ସ୍ୱତଃପ୍ରବୃତ୍ତ ଭାବରେ ବରଗଡ଼ର ନାଗରିକ ତାଙ୍କ ନିଜର ବ୍ୟବସାୟ ସଂଘକୁ ମାନେ ବନ୍ଦ କରିକରି ଆଜି ଭାରତୀୟ ଜନତା ପାର୍ଟିର ବନ୍ଦକେ ସଫଳ କରବାର ଲାଗି ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ମ୍ୟାଡ଼ାମ୍ ଦାବି?
ଆଜିକା ଭାରତୀୟ ଜନତା ପାର୍ଟି ତରଫ ନୁଲେ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆହେଇଛେ 6 ବଜେନୁ 2 ବଜେ ତକ। ଆମର ଦାବି ରହିଛେ ଯେ କି ଗୋବିନ୍ଦ କୁମାର ତୁରା ଗାଁର ଯେନ୍ ଥାନା ଭିତରେ ମାରି ପିଟି ପିଟି ମାରି ଦିଆଗଲା, ତାହାକେ ନ୍ୟାୟ ଲାଗି। 2 ନମ୍ବର ହେଲା କି ଆମର ବଲାଙ୍ଗୀର ଜିଲ୍ଲା ଝର୍ଣ୍ଣି ଗାଁର ଝିଅ ମମିତା ମେହେର, ଯେ କି ମାହାଲିଙ୍ଗ କଲେଜର ଟିଚର ଥିଲେ, ସେମାନଙ୍କୁ ଯେନ୍ ପ୍ରକାର ନିର୍ମମ ଭାବ ହତ୍ୟା କରାଗଲା, ତାହାକେ ନ୍ୟାୟ ଲାଗି ଆଜିକା ଭାରତୀୟ ଜନତା ପାର୍ଟି ଷ୍ଟ୍ରାଇକ୍ ଥିନ୍ ବସିଛେ, ବନ୍ଦ ଡାକରା ଦେଇଛେ। ଆମର ଦାବି ରହୁଛେ କି ସିବିଆଇ ତଦନ୍ତ କରାଯାଉ ଓ ଯେନ୍ ପ୍ରକାର ଓଡ଼ିଶା ସରକାର ଅନ୍ୟାୟ କରୁଛେ, ସେଥିଲାଗି ତାହାକୁ ନ୍ୟାୟ ଦେବା ଲାଗି ଆମେ ଆଜିକା ବସିଛୁ।
ଯାହା ବିଜେପି ତରଫରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାଙ୍କର ଦାବି ରହିଲା ଯେ ଦୁଇ ପରିବାରକୁ କ୍ଷତିପୂରଣ ଦିଆଯିବ ଏବଂ ସିବିଆଇ ତଦନ୍ତର ଦାବି କରିଛନ୍ତି। ଯଦି ସରକାର ଏହି ଦାବି ନ ଶୁଣିବେ, ଆଗାମୀ ଦିନରେ ଆନ୍ଦୋଳନ ଆଉ ଭୟାବହ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଗାନ୍ଧୀ ଛକରୁ ଦୀପକ ଶର୍ମା, ଓଟିଭି।